ନା ଟିକେ କହିଲେ।
ପ୍ରଭାତୀ ସାହୁ। ପ୍ରଭାତୀ ସାହୁ।
ହଁ, ମୁଁ ଘର କେଉଁଠି ଜାଣିପାରିଲିନି।
ଘର କଟକ ଜୋବ୍ରା।
କଟକ ଜୋବ୍ରା। ଜୋବ୍ରା ନଈକୂଳିଆ ଘର?
ଆଜ୍ଞା।
ଆଁ?
ଆଜ୍ଞା।
ନଈକୂଳ ପବନ ଭଲ ନା ଏଠା ପବନ ଭଲ?
ଏଠା ପବନ ଭଲ।
କାହିଁକି? ସେ ତ ନଈକୂଳ ମଧୁର ପବନ, ଏଠା ପବନ କାହିଁ ଭଲ ଲାଗେ?
ମଧୁର ପବନ ଯେ ଏଠି ବା ଜଗନ୍ନାଥଙ୍କର ଆଶୀର୍ବାଦ ଅଛି। ଜଗନ୍ନାଥଙ୍କର ସବୁଠୁ ହେଲା ଶ୍ରେଷ୍ଠ ପୃଥିବୀର ହେଲେ ଜଗନ୍ନାଥ।
ମନ କିଣିନେଲେ ପ୍ରଭୁଙ୍କର, ମନ କିଣିନେଲେ ଭକ୍ତଙ୍କର। ପ୍ରକୃତରେ ସାରା ବିଶ୍ୱରେ ପବନ ଥିବ, ପବନ ସବୁଠି ଅଛି, କିନ୍ତୁ ଜଗନ୍ନାଥଙ୍କ ଧାମରେ ଜଗନ୍ନାଥଙ୍କ ପବନ ଇଏ ନା, ଇଏ ଗୋଟେ ମନ ଆନନ୍ଦ ଲାଗେ।
ଆନନ୍ଦ।
ହେଁ?
ଆନନ୍ଦ ଆଜ୍ଞା।
ହଉ, ଆପଣ ତ ପୁରା ଆନନ୍ଦରେ ଅଛନ୍ତି, ଟିକିଏ ନୁହେଁ, ହସି ହସିକି ଖୁସି ଅଛନ୍ତି। ଆଜି ଅନୁଭୂତି ଦିନ କ'ଣ ହେଲା?
ଅନୁଭୂତି ବହୁତ ତ ଭଗବାନଙ୍କ ବିଷୟରେ ଅଛି। ଜଗନ୍ନାଥ ବହୁତ ଅନୁଭୂତି ଦେଇଛନ୍ତି, ସେଥିରୁ ମୁଁ ଗୋଟିଏ କହୁଛି।
କୁହନ୍ତୁ।
ଏଇ ଆସିଛି ପୁରୀ 4 ଦିନ ହେବ। ଗୋଟିଏ ନଣଦେଇ 2 ବର୍ଷ ତଳେ ଆକ୍ସିଡେଣ୍ଟ ଯେଉଁ ତାଙ୍କର ଟିକେ ଦେହ ଖରାପ ହେଲା, ତାଙ୍କୁ ଦେଖିବାକୁ ସ୍ୱାମୀ ସ୍ତ୍ରୀ ଆସିଥିଲୁ। ଫେରିକି ଗଲାବେଳକୁ ଆମର ଗୋପାଳପୁର ଛକରେ କିନା ଆକ୍ସିଡେଣ୍ଟ ହେଲା। ମାନେ ଚାରିପଟୁ ରାସ୍ତା, ଗାଡ଼ି ଚାରିପଟୁ ଏମିତି ଆସୁଛି। ସେଠି ଟ୍ରାଫିକ୍ କିଛି ଇଏ ନଥିଲା, ସୁବିଧା ଦିନ ନଥିଲା। ସେ ଫେରିକି ଯାଉଥିଲୁ, ଏମିତି ଆକ୍ସିଡେଣ୍ଟ ହେଲା, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ତଳେ ପଡ଼ିଗଲୁ। ମୁଁ ସେଇଠି ଖାଲି ଡାକିଦେଇଛି, ଯେତେବେଳେ ପଡ଼ିଗଲୁ ମାନେ ଆକ୍ସିଡେଣ୍ଟ କାର୍ ସାଇଡ଼୍ ଦେଇଦେଲା, ସେତିକି ବେଳେ ମୁଁ ଖାଲି ଜଗନ୍ନାଥଙ୍କୁ ଡାକିଦେଲି, ପ୍ରଭୁ ଜଗନ୍ନାଥ ତୁ ରକ୍ଷା କର। ହାତ ଦୁଇଟା ଉପରକୁ ଟେକି ଦେଇଥିଲି ସେଇ ଗାଡ଼ିରେ ପଡ଼ିଲା ବେଳେ, ସେମିତି ତଳେ ଶୋଇକିନା ଗାଡ଼ିରେ ଟେକି ଦେଇଥିଲି ହାତ, ପ୍ରଭୁ ଜୟ ଜଗନ୍ନାଥ ରକ୍ଷା କର, ଜୟ ଜଗନ୍ନାଥ ରକ୍ଷା କର, ଜୟ ଜଗନ୍ନାଥ ରକ୍ଷା କର। ତିନିଥର ଡାକିଦେଲି। ତିନିଥର ଡାକିବା ବାଦ ପ୍ରଭୁ ଏମିତି ମୋତେ ଦୃଶ୍ୟ ଦେଖେଇଦେଲେ। ମୁଁ ଏମିତି ଆଖି ବୁଜିକି ଡାକିଛି, ଆଖି ଖୋଲିଲା ବେଳକୁ ଠିକ୍ ଗରୁଡ଼ ପକ୍ଷୀରେ ଭଗବାନ ଯେମିତି ଯାଆନ୍ତି ନାରାୟଣ ବସିକିରି, ସେମିତି ସେ ଗରୁଡ଼ ଦେହରେ ବସିକିରି ସେ ଗରୁଡ଼ ପକ୍ଷୀ, ମୁଁ ଏମିତି ଉପରକୁ ଅନେଇଛି, ଦେଖୁଛି, ସେ ଗରୁଡ଼ ପକ୍ଷୀଟି ଆସିକି ଆମ ଦୁଇ ଜଣଙ୍କୁ ପୁରା ଆଡ଼ୁଆଳ ତାଙ୍କ ଡେଣା ଦୁଇଟା ଯାକ ଡେଣାରେ ଯେମିତି ଦେଇକି ଏକାଠି ପୁରା ବସେଇ ଦେଲେ ଗୋଟାଏ ସାଇଡ଼ରେ। ସବୁ ଗାଡ଼ି ଏପଟୁ ସେପଟୁ ସବୁ ଅଟକିଗଲା, ଆମେ ପୁରା ମଝି ରୋଡ଼ରେ ବସିଯାଇଛୁ। ଏ ଅନୁଭୂତିଟି ସବୁଠୁ ହେଲା ମୋର ବଡ଼ ଅନୁଭୂତି। ସେ 2 ବର୍ଷ ତଳେ ଆକ୍ସିଡେଣ୍ଟ ହେଇଥିଲା ଏଇ ନଣଦେଇକି ଦେଖିବା ପାଇଁ। ଅବିକା ଶ୍ରୀକ୍ଷେତ୍ର କଲୋନୀରେ ସେ ନଣଦେଇଙ୍କ ଘର। ସେ ନଣଦେଇ ଆଜିକି 13 ଦିନ ହେଲା ଚାଲିଗଲେଣି। ଚାଲିଗଲେ, ସେ ତାଙ୍କରି କାମକୁ ଆସିଛୁ ଆଜି। ଭଗବାନଙ୍କ ସୁବିଧାରେ, ଜଗନ୍ନାଥଙ୍କ ସୁବିଧାରେ ଜଗନ୍ନାଥଙ୍କୁ ଦର୍ଶନ କରି ନରେନ୍ଦ୍ର ଚାପ ଖେଳ ଦେଖିବାକୁ ଆସିଛୁ। ସେଇ ତାଙ୍କରି କାମରେ ଆସିଛୁ ବୋଲି ଆଜି ଜଗନ୍ନାଥ ଦର୍ଶନ, ଚାପ ଖେଳ ଦର୍ଶନ ଟିକେ ନରେନ୍ଦ୍ର ପୋଖରୀରେ କରୁଛୁ। ଏତିକି କହିକି ମୁଁ।
ପ୍ରକୃତରେ ଗୋଟିଏ କଥା କହିଲେ, ଗୋଟେ ଭଲ କାର୍ଯ୍ୟରେ ଯାହାର ବିପଦ ସମୟରେ ଆସି ଠିଆ ହୁଅନ୍ତି, ଏ ଭାବନା ଆପଣଙ୍କର ଅଛି। ତାଙ୍କର ଦୁଃଖ ତ ପଡ଼ିଛି, ଜଣେ ଚାଲିଗଲା ମାନେ ଦୁଃଖଦ ପରିସ୍ଥିତି। ଏ ସମୟରେ ପ୍ରତ୍ୟେକ ଘରେ ମାନେ ପ୍ରତ୍ୟେକଙ୍କ ପାଖକୁ ଆସିବା କଥା, ଏ ମାନବିକତା ଆପଣଙ୍କର ରଖିଛନ୍ତି। ତା ସହିତ ପ୍ରଭୁ ଦର୍ଶନ କରିବାର ଯେଉଁ ଆଗ୍ରହ, ଭକ୍ତି,
ବହୁତ ବହୁତ ଭଲ ଭାବରେ ଠାକୁରଙ୍କୁ ଦର୍ଶନ କଲି। ଘରେ ଖାଲି 3 ଦିନ ହେଲାଣି ଠାକୁରଙ୍କୁ ଡାକୁଛି, ଜଗନ୍ନାଥ ମୁଁ ଆସିଛି ତ ଗୋଟିଏ ଏମିତି କାମରେ, ମୁଁ କ'ଣ ସତରେ ଯାଇକି ତୁମକୁ ଟିକେ ଦର୍ଶନ କରିପାରିବିନି? କିନ୍ତୁ ଏମିତି ସୁବିଧାରେ ଆସିକି ଦର୍ଶନ କରିଛି, ଜୀବନର ବଡ଼ ଅନୁଭୂତି। ଠେଲା ପେଲା କରିଦେଉଛନ୍ତି, ମୁଁ ସେଇ ବାଡ଼ାକୁ ନନାଙ୍କ ପାଖରେ ଠିଆ ହେଇକି ଭଲ ଭାବରେ ତିନି ମୂର୍ତ୍ତିକି ଦର୍ଶନ କରିକି ସିଧା ଆସିଛି ନରେନ୍ଦ୍ର ପୋଖରୀ ଚାପ ଖେଳ ଦେଖିବା ପାଇଁ।
ନରେନ୍ଦ୍ର ପୋଖରୀକି ଆସିକି ଚାପ ଖେଳ ଦେଖିଲେ, ଦେଖିବାକୁ ଆସୁଛନ୍ତି, ଦେଖିଲେ କି ନାହିଁ?
ନାଇଁ, ଦେଖିନୁ, ସେଥିପାଇଁ ଅପେକ୍ଷା କରୁଛୁ। ଆଉ ଥରେ କ'ଣ ରାତିରେ ଖେଳ ହେବ ବୋଲି ଅପେକ୍ଷା କରିଛୁ ଏଇଠି।
ଏଇଲେ ସିନା ଚାପ, ରାତି ଚାପ ଦେଖିବେ, ଚନ୍ଦନ କୁଣ୍ଡରେ ପ୍ରଭୁ ଅଛନ୍ତି, ତାକୁ ତ ଦର୍ଶନ କରିପାରିବେ।
ହଁ, ଦର୍ଶନ କରିସାରିଲୁଣି।
କରିସାରିଲେଣି।
ଦର୍ଶନ କରିଲା ବେଳକୁ ପୋଲିସ ଭାଇ ଜଣେ, ଏଇଠା ଅନୁଭୂତି କହୁଛି, ପୋଲିସ ଭାଇ ଜଣେ, ଗୋଟିଏ ଲୋକ ଚାଲିଗଲା, କୂଅରୁ ପାଣି କଢ଼ା ହେଉଥିଲା, ସେ ଲୋକଟି ଚାଲିଗଲା, ସେ ଲୋକଟିକି ଏମିତି ଠେଲିଦେଲା। ଏଭଳିଆ ବ୍ୟବସ୍ଥାରେ ଏପଟେ ଷ୍ଟିଲ୍ ବାଡ଼ା ରହିଛି, ଏପଟେ ଲାଇନରେ।
ନାଇଁ, ଦେଖନ୍ତୁ, ଗହଳି ରହିବ, ଭଗବାନ ଯେଉଁଠି ସବୁ, କିନ୍ତୁ ସମସ୍ତଙ୍କ ପ୍ରତି ଭଗବାନ ହିଁ ଦୃଷ୍ଟି ଦେଇଥାନ୍ତି।
ଆଜ୍ଞା।
ଆମେ ଭାବିବା ଯାହା, ସେ ଆମ ଭାବନାରେ ନଥାଏ। ହଉ, ଆପଣ ଚନ୍ଦନ ଯାତ୍ରାକୁ ଆସି ପ୍ରଭୁଙ୍କୁ ଦର୍ଶନ କରିଛନ୍ତି, ଆଜି ଭଲରେ ଭଲରେ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି। ମେନ୍ ମୁଖ୍ୟ କଥା ହେଲା ତୁଳସୀ ପତ୍ର ପାଇଛନ୍ତି କି ନାହିଁ?
ଆଜ୍ଞା, ସିଏ ତ ଆଗେ ସବୁଦିନ ଗାଧେଇକି ନିର୍ମାଲ୍ୟ, ଆଜି ତୁଳସୀ ପାଇଛୁ। ଆମର ରାଣୀହାଟ ଭକ୍ତି ପସରା, କଟକ ରାଣୀହାଟ ଭକ୍ତି ପସରା, ଆମେ ସେଥିରେ ମେମ୍ବର ଅଛୁ। ବଳଦେବଜୀଉ ମନ୍ଦିରରେ ମେମ୍ବର ଅଛି।
ତାହେଲେ ଆଉ ଆପଣ କ'ଣ ଠିକ୍ ସ୍ଥାନରେ ବସି ପଡ଼ିଛନ୍ତି। ପ୍ରକୃତରେ ବୁଦ୍ଧି ବିଚାରି ସ୍ଥାନରେ ବସିବା କଥା, ଏମିତି ସ୍ଥାନରେ ବସିବା ଯେମିତି ପ୍ରଭୁଙ୍କର କୃପା ମିଳୁଥିବ।
ନାଇଁ, ରାଣୀହାଟ ବଳଦେବଜୀଉ ମନ୍ଦିରରେ ମୁଁ ମେମ୍ବର ଅଛି। ଆମର ସବୁ ଭକ୍ତି ପସରା ମା ମାନେ ସବୁଦିନ ଯାଉ।
ହଉ, ସେଇ ଭକ୍ତି ପସରା ଭକ୍ତି ଆସରରେ ରୁହନ୍ତୁ, ଭକ୍ତିଭାବ ସୃଷ୍ଟି କରନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।